ନମସ୍କାର, WTV ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମାସର ସଂକ୍ରାନ୍ତି ପରି 14 ମାର୍ଚ୍ଚ 2024 ମୀନ ସଂକ୍ରାନ୍ତି ଅବସରରେ ଜନତା ହ୍ୟୁମାନ ରାଇଟ୍ସ ଫୋରମ ଦ୍ୱାରା ବ୍ରହ୍ମପୁର ଠାରେ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନତା ହ୍ୟୁମାନ ରାଇଟ୍ସ ଫୋରମର ଡାଇରେକ୍ଟର ଶ୍ରୀ ଧନେଶ୍ୱର ନାୟକ ଓ ଏକଜିକ୍ୟୁଟିଭ ଅଫିସର ଶ୍ରୀ ଆନନ୍ଦ ମହାରଣା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ନାରାୟଣ ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଓ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନେ ହେଲେ ଶ୍ରୀ ଆଶୁତୋଷ ନାୟକ, ଶ୍ରୀ ରବୀନ୍ଦ୍ର ପୃଷ୍ଟି, ଶ୍ରୀ ବ୍ରଜବନ୍ଧୁ ମହାରଣା, ଶ୍ରୀ ସୁକାନ୍ତ ମାହାନ୍ତି, ଶ୍ରୀ ଚନ୍ଦନ କୁମାର ସାହୁ, ଶ୍ରୀ ଦଣ୍ଡପାଣି ସାହୁ, ଶ୍ରୀ ପ୍ରସାଦ ଚୌଧୁରୀ, ଶ୍ରୀ କିରଣ କୁମାର ସାହୁ, ଶ୍ରୀ ଆୟୁଷ୍ମାନ ମହାରଣା, ଶ୍ରୀ ଉଛବ ସାହୁ, ଶ୍ରୀ ମହେଶ କୁମାର ସାହୁ ଯୋଗଦାନ କରିଥିଲେ। ଅନୁଷ୍ଠାନ ଦ୍ୱାରା ପ୍ରଥମେ ଲୋଚାପଡ଼ା ଶ୍ରୀ ହନୁମାନ ମନ୍ଦିରଠାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାପରେ ଲୋଚାପଡ଼ା କାଳୀମନ୍ଦିର, ଗେଟ୍ ବଜାର ଶ୍ରୀ ମହାଦେବ ମନ୍ଦିର, ମୁକ୍ତେଶ୍ଵର ମନ୍ଦିର, ଶ୍ରୀ ପାତାଳେଶ୍ୱର ମନ୍ଦିର, ଶ୍ରୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଶ୍ରୀ ନୀଳକଣ୍ଠେଶ୍ଵର ଓ ସର୍ବଶେଷରେ ନୀଳକଣ୍ଠେଶ୍ଵର ନିକଟସ୍ଥ ବସ୍ତିରେ ପ୍ରତ୍ୟେକ ଘରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇ ମାନବ ସେବା ମାଧବ ସେବା କାର୍ଯ୍ୟକ୍ରମ ଦିବା 2 ଘଣ୍ଟା 30 ମିନଟ ସମୟରେ ସମାପ୍ତ କରାଯାଇଥିଲା।